ପ୍ରିୟଙ୍କା ଆଚାର୍ଯ୍ୟ, ମୁଁ ବ୍ୟାଡ଼ମିଣ୍ଟନ ପ୍ଲେୟର।
ମୋ ନାଁ ପ୍ରିନ୍ସ ସେଠୀ, ମୁଁ ଟେବୁଲ୍ ଟେନିସ୍ ଖେଳେ।
ମୋ ନାଁ ସନତି ପ୍ରଧାନ, ମୋର ବଲ୍ ବ୍ୟାଡ଼ମିଣ୍ଟନରେ ବହୁତ ଇଣ୍ଟରେଷ୍ଟ ଅଛି ଖେଳିବା ପାଇଁ।
ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ରାୟଗଡ଼ା ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି ତିନି ଜଣ ଛାତ୍ରୀ। ରାୟଗଡ଼ା ମହିଳା ମହାବିଦ୍ୟାଳୟର ତିନି ଜଣ ଛାତ୍ରୀ ପ୍ରିୟଙ୍କା ଆଚାର୍ଯ୍ୟ, ସନତି ପ୍ରଧାନ ଓ ପ୍ରିନ୍ସ ସେଠୀ ବ୍ରହ୍ମପୁର ୟୁନିଭର୍ସିଟି ଦ୍ୱାରା ମନୋନୀତ ହୋଇ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଫେରିଛନ୍ତି। ପ୍ରିୟଙ୍କା ଆଚାର୍ଯ୍ୟ ବ୍ୟାଡମିଣ୍ଟନ, ସନତି ପ୍ରଧାନ ବଲ୍ ବ୍ୟାଡମିଣ୍ଟନ ଓ ପ୍ରିନ୍ସ ସେଠୀ ଟେବୁଲ ଟେନିସ୍ରେ ଖେଳି କୃତିତ୍ୱ ଅର୍ଜନ କରିଛନ୍ତି। କୃତି ଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଏଥିପାଇଁ କ୍ରୀଡ଼ା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରୁ ଜାତୀୟ ସ୍ତରରେ ଭାଗ ନେଇ ଜିଲ୍ଲାକୁ ଗୌରବାନ୍ୱିତ କରିବା ସହ ଆଗାମୀ ଦିନରେ ଏହି ମହିଳା କ୍ରୀଡ଼ାବିତ୍ମାନେ ନୂତନ ଆଶା ସଞ୍ଚାର କରିବେ ବୋଲି କଲେଜ କର୍ତ୍ତୃପକ୍ଷ କହିଥିବା ବେଳେ ଆଗାମୀ ଦିନରେ ଆହୁରି ଭଲ କରିବେ, ଭାରତ ପାଇଁ ଖେଳିବେ ବୋଲି ଆଶା କରିଛନ୍ତି କ୍ରୀଡ଼ାବିତ୍।
ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରେବା ପାତ୍ର। ଆମେ ସମସ୍ତେ ଜାଣିଛେ, ରାୟଗଡ଼ା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ରାୟଗଡ଼ା ମହିଳା ମହାବିଦ୍ୟାଳୟ ମହିଳାମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଲକ୍ଷ୍ୟ ନେଇକି ପ୍ରତିଷ୍ଠା ଲାଭ କରିଥିଲା, ସେଇ କଲେଜର ଛାତ୍ରୀମାନେ ହେଉଛନ୍ତି ତା'ର ଉଜ୍ଜଳ ତାରକା। ସେଇ ଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି ଆମେ ସବୁବେଳେ ଚେଷ୍ଟା କରୁ, ସ୍ୱପ୍ନ ଦେଖାଉ ଏବଂ ଆମର PT Ritarani Mishra madam ବହୁତ ଚେଷ୍ଟା ମାଧ୍ୟମରେ ପିଲାଙ୍କୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କ୍ଷେତ୍ରରେ ପ୍ରଶିକ୍ଷଣ ଦେଇଛନ୍ତି, ଯାହାକି ଆମ କଲେଜକୁ ଗର୍ବ ଗୌରବ ନେଇ ଆସିଛି ସେମାନେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି। ତେଣୁ ଆମର ପ୍ରିୟଙ୍କା ଆଚାର୍ଯ୍ୟ, ସେ ଇଣ୍ଟର କଲେଜ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଥିଲେ ସାଉଥ୍ ଜୋନାଲ ଇଣ୍ଟର ୟୁନିଭର୍ସିଟି ଲେଭେଲରେ ବ୍ୟାଡ଼ମିଣ୍ଟନରେ। ପ୍ରୀତି ସେଠୀ, ସେ ପାର୍ଟିସିପେଟ୍ କରିଥିଲେ ଟେବୁଲ୍ ଟେନିସ୍ରେ ସାଉଥ୍ ଜୋନାଲ ଇଣ୍ଟର ୟୁନିଭର୍ସିଟି ଲେଭେଲରେ। ତା ସହିତ ଆମର ସନତି ପ୍ରଧାନ ପାର୍ଟିସିପେଟ୍ କରିଥିଲେ zonal inter university level ball ବ୍ୟାଡ଼ମିଣ୍ଟନରେ। ତେଣୁ ସେମାନଙ୍କର ସଫଳତା ଆମ କଲେଜ ପାଇଁ ଏକ ଗର୍ବ ଗୌରବର ବିଷୟ। ମୁଁ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବି ଏମାନଙ୍କୁ ନେଇ। ଆମ କଲେଜରେ ଅନେକ ଛାତ୍ର ଛାତ୍ରୀ ଅଛନ୍ତି, ଯେଉଁମାନେ ନିଜର ପାରଦର୍ଶିତା ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶିତ କରି କଲେଜକୁ ଏକ ଗୌରବ ଆଣୁଛନ୍ତି।
ମୁଁ ପ୍ରିନ୍ସ ସେଠୀ, ଓମେନ୍ସ କଲେଜରେ 5 ବର୍ଷ ପାଠ ପଢ଼ିଛି, ଫାଇନାଲ୍ ଇୟର୍ ସରିଛି +3। ମୁଁ କେତେବେଳେ ମାନେ ଟେବୁଲ୍ ଟେନିସ୍ ବ୍ୟାଟ୍ ହିଁ କେମିତି ଧରାଯାଏ ସେଟା ମୁଁ ଜାଣିନଥିଲି। ମୋତେ ରୀତାରାଣୀ ମିଶ୍ର ମ୍ୟାମ୍ ପଠେଇଲେ। ବହୁତ କଷ୍ଟରେ ଆମେ ପ୍ରାକ୍ଟିସ୍ କଲୁ 2 ମନ୍ଥ ଯାଇକି। ତାପରେ ୟୁନିଭର୍ସିଟି ଗଲୁ, ୟୁନିଭର୍ସିଟିରୁ ସିଲେକ୍ଟ ହେଇକି ଇଣ୍ଟର ୟୁନିଭର୍ସିଟି ଯାଇଥିଲୁ, କିଟ୍ ୟୁନିଭର୍ସିଟି। ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି ନ୍ୟାସନାଲ୍ ଲେଭେଲରେ। ବହୁତ ଖୁସି ଅଛୁ, ଆଗକୁ ବି ଏମିତି ଖେଳିବା ପାଇଁ।
ମୋ ନାଁ ପ୍ରିୟଙ୍କା ଆଚାର୍ଯ୍ୟ। ମୁଁ ଓମେନ୍ସ କଲେଜ ରାୟଗଡ଼ାରେ 3 ବର୍ଷ ହେଲା ପାଠ ପଢ଼ିଛି। ମୋର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇଛି ଏବେ। ମୁଁ ବହୁତ ଖୁସି ଅଛି ସାର୍। ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଚାମ୍ପିୟନ୍ ରହିଛି ଇଣ୍ଟର କଲେଜ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିର। ଆଉ ଆମେ ଏଇ ବର୍ଷ ବି ଯାଇଥିଲୁ, ବହୁତ ଏନ୍ଜୟ କରିଥିଲୁ, ବହୁତ ବହୁତ କଷ୍ଟ ବି କରିଛୁ। ଏଇଠି ରାୟଗଡ଼ା ଇଣ୍ଡୋର ଷ୍ଟାଡ଼ିୟମରେ ମୁଁ ସବୁବେଳେ ପ୍ରାକ୍ଟିସ୍ କରିବାକୁ ଯିବାର ସକାଳ ସନ୍ଧ୍ୟା। ଆଉ ଆମ ମ୍ୟାଡ଼ାମ୍ ରୀତା ମ୍ୟାଡ଼ାମଙ୍କର ବି ବହୁତ ସପୋର୍ଟ ମିଳିଛି, ଯାହାଦ୍ୱାରା କି ଆଜି ଆମେ ଏଠି ଚାମ୍ପିୟନ୍ ହେଇଗଲି। ଆଉ ଆଗରୁ ମଧ୍ୟ ମୁଁ 10 ବର୍ଷ ହେଲାଣି ମୁଁ ବ୍ୟାଡ଼ମିଣ୍ଟନ ଖେଳୁଛି। ଆଗରେ ମଧ୍ୟ ସ୍କୁଲ ଲେଭେଲରେ ଚାରିଥର ନ୍ୟାସନାଲ୍ ପାର୍ଟିସିପେଟ୍ କରିଛି ଆଉ କଲେଜ ଲେଭେଲରେ ବି ଦୁଇଥର ଇଣ୍ଟର ୟୁନିଭର୍ସିଟି ପାର୍ଟିସିପେଟ୍ କଲି ଆଉ ଇଣ୍ଟର କଲେଜରେ ଚାମ୍ପିୟନ୍ ରହିଛି। ବହୁତ ବହୁତ ଖୁସି ଲାଗୁଛି ମୋତେ। ଆଗକୁ ମୋର ଗୋଟେ ଲକ୍ଷ୍ୟ ଅଛି କି ମୁଁ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବି, ବ୍ୟାଡ଼ମିଣ୍ଟନ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ବାହାରେ।
ମୋ ନାଁ ସନତି ପ୍ରଧାନ। ମୁଁ ଓମେନ୍ସ କଲେଜ ରାୟଗଡ଼ାରେ +3 ସେକେଣ୍ଡ ଇୟର୍ କରୁଛି। ତ ଏବେ ଏଇ ଖେଳଟା ତ ନ୍ୟୁ ନ୍ୟୁରେ ବାହାରିଛି, ଏଥିରେ ବି ମୋତେ କିଛି ଜଣା ନଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ବ୍ୟାଟ୍ ଧରିଲି, ତ ମୋତେ ଏମିତି କିଛି ଲାଗିଲା ମୁଁ ଏଇଟା ଖେଳିପାରିବି। ତ ଯେତେବେଳେ ମୁଁ ବଲ୍ ଦେଖିଲି ଫାର୍ଷ୍ଟ ଟାଇମ୍, ଯେହେତୁ ନୂଆ ବ୍ୟାଟ୍, ନୂଆ ବଲ୍, ଏତେ ଏକ୍ସପିରିଏନ୍ସ ନଥିଲା, ଫିର୍ ବି ମୁଁ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ମୋତେ ଭଲ ଲାଗିଲା, ମୁଁ ଖେଳିଲି। ଏଥିପାଇଁ ଆମେ ବହୁତ ଷ୍ଟ୍ରଗଲ୍ କଲି। ଯେତେବେଳେ ଆମ କଲେଜର ରୀତା ରାଣୀ ମିଶ୍ର ମ୍ୟାମ୍ ମୋତେ ବହୁତ ସପୋର୍ଟ କଲେ, ଖେଳିପାରିବୁ, ଖେଳେ, ଏମିତି ସବୁ କହିକିନା ମୋତେ ଯାଇକି ଆମେ ଯେତେବେଳେ ଷ୍ଟେଟ୍ରେ ଖେଳିଲୁ, ତ ମୋତେ ବହୁତ ଖୁସି ଲାଗିଲା।